ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ଭାରତ କରୋନା ଭ୍ୟାକ୍ସିନକୁ ନେଇ ପ୍ରସ୍ତୁତିକୁ ଜୋରଦାର କରିଛି। ଶନିବାରଠାରୁ ସାରା ଦେଶରେ ଡ୍ରାଇ ରନ୍ ଆରମ୍ଭ ହୋଇଯାଇଛି। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରତ୍ୟେକ ଭାରତୀୟଙ୍କ ପାଇଁ କରୋନା ଭ୍ୟାକ୍ସିନ ଫ୍ରିରେ ଦିଆଯିବ, ମାଗଣା ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶାର ସମ୍ବଲପୁରରେ ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସ ସ୍ଥାପନ ନିମନ୍ତେ ଶିଳାନ୍ୟାସ କରିଛନ୍ତି। ଏହି ଉତ୍ସବରେ ଭିର୍ଚୁଆଲ ମୋଡ଼ରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା କରାଯାଇଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଝାରସୁଗୁଡ଼ା ବିମାନ ବନ୍ଦରରୁ ସ୍ପାଇସଜେଟ୍ ବିମାନ ସେବା ଆରମ୍ଭ କରିବ। 12 ତାରିଖରୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବିମାନ ସେବା ଆରମ୍ଭ ହେବ। ଝାରସୁଗୁଡ଼ାରୁ ମୁମ୍ବାଇକୁ ବିମାନ ସେବା ଆରମ୍ଭ କରିବ ସ୍ପାଇସଜେଟ୍। ସେହିପରି ଝାରସୁଗୁଡ଼ାରୁ ବାଙ୍ଗାଲୋରକୁ ମଧ୍ୟ ବିମାନ ସେବା ଆରମ୍ଭ କରିବ ସ୍ପାଇସଜେଟ୍। ସେହିପରି ମୁମ୍ବାଇ ଓ ବାଙ୍ଗାଲୋର ପାଇଁ ମଧ୍ୟ କାଲିଠାରୁ ଟିକେଟ୍ ବୁକିଂ ମଧ୍ୟ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଆନ୍ତରାଷ୍ଟ୍ରୀୟ କ୍ରିକେଟରୁ ଅବସର ନେବା ପରେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ପରିବାର ସହିତ ଅଧିକ ସମୟ ବିତାଉଛନ୍ତି। ସମୟ ଅବିବାହିତ ପାଇଁ ସେ ନିଜର ଫାର୍ମ ହାଉସରେ ପନିପରିବା ଚାଷ ମଧ୍ୟ କରୁଛନ୍ତି। ଏବେ ତାଙ୍କ ଫାର୍ମ ହାଉସରୁ ଉତ୍ପନ୍ନ ପନିପରିବା ଦେଶର ବିଭିନ୍ନ ସ୍ଥାନରେ ବିକ୍ରି ହେଉଛି। ଏହି ପରିବାକୁ ଦୁବାଇ ପଠାଇବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଜଣାପଡ଼ିଛି। ଝାଡ଼ଖଣ୍ଡ କୃଷି ବିଭାଗ ଧୋନିଙ୍କ ପରିବାକୁ ବିଦେଶ ପଠାଇବା ପାଇଁ ଦାୟିତ୍ୱ ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆବର୍ଷ ଆରମ୍ଭରୁ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି। କେନ୍ଦ୍ର ସରକାର କର୍ମଚାରୀଙ୍କ ବେତନ ବୃଦ୍ଧି କରିବାକୁ ଯାଉଛନ୍ତି। ଏହାଦ୍ୱାରା 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଉପକୃତ ହେବେ। ଏଥିସହିତ ଲକ୍ଷ ଲକ୍ଷ ପେନ୍ସନଭୋଗୀ ମଧ୍ୟ ଏହି ସୁବିଧା ପାଇବେ। ଏହି ବୃଦ୍ଧି ସମସ୍ତ ବେତନ ଆୟୋଗର ସୁପାରିଶ ଉପରେ ଆଧାରିତ ହେବ। ଏଠାରେ ସୂଚନା ଥାଉ କି କରୋନା ମହାମାରୀ କାରଣରୁ ଅର୍ଥନୈତିକ କାର୍ଯ୍ୟକଳାପ ମାନ୍ଦାବସ୍ଥା ହେତୁ ଗତ ବର୍ଷରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳୁଥିବା ମହଙ୍ଗା ଭତ୍ତା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀମାନେ 21% ମହଙ୍ଗା ଭତ୍ତା ପାଆନ୍ତି, କିନ୍ତୁ ବର୍ତ୍ତମାନ ଏହା 17% ମିଳୁଛି। ଜୁନ୍ 2021 ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହି ବ୍ୟବସ୍ଥା କରିଛନ୍ତି। ବିଶ୍ୱାସ କରାଯାଉଛି କି ଯେ ଜୁନ୍ 2021 ପରେ ସରକାର ମହଙ୍ଗା ଭତ୍ତା ଉପରେ ଲଗାମ କୋହଳ କରିବେ। ଯଦି ଏହା ହୁଏ, ଉଭୟ ବେତନ ଏବଂ ପେନ୍ସନ ବୃଦ୍ଧି ପାଇବ। ଏଠାରେ ଉଲ୍ଲେଖନୀୟ ଯେ 1 ଜାନୁଆରୀ ଏବଂ 1 ଜୁଲାଇରେ କେନ୍ଦ୍ର ସରକାର ମହଙ୍ଗା ବୃଦ୍ଧି କରିବାକୁ ଯାଉଛନ୍ତି ବୋଲି ସୂଚନା ମିଳିଛି। ବେତନ ବୃଦ୍ଧି ପାଇଁ କେନ୍ଦ୍ର ସରକାର ଏହାର ପରବର୍ତ୍ତୀ ବୈଠକରେ ଏହି ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ସମ୍ବଲପୁରରେ ସ୍ଥାନୀୟ ଭକ୍ତଙ୍କ ପାଇଁ ଖୋଲିବ ମା ସମଲେଶ୍ୱରୀଙ୍କ ମନ୍ଦିର। ପ୍ରଥମେ ସମ୍ବଲପୁର ସ୍ଥାନୀୟ ଲୋକେ ମାଙ୍କ ଦର୍ଶନର ସୁବିଧା ପାଇବେ। ତେବେ କୋଭିଡ କଟକଣା କାରଣରୁ ମନ୍ଦିର ଦର୍ଶନ ସମୟରେ କିଛିଟା ପରିବର୍ତ୍ତନ କରାଯାଇଛି। ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଆସନ୍ତାକାଲି ସକାଳ 6ରୁ ଦିନ 11:30 ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 7:30 ଯାଏଁ ଦର୍ଶନର ସୁବିଧା ରହିଛି। ସମସ୍ତେ ମନ୍ଦିର ବାହାରୁ ଦର୍ଶନ କରିବେ। ପରବର୍ତ୍ତୀ ଖବର, ଆଜିଠାରୁ ସାରା ଦେଶରେ କରୋନା ଟିକାର ଡ୍ରାଇ ରନ୍ ଆରମ୍ଭ ହୋଇଯାଇଛି। ଏହି କ୍ରମରେ ଓଡ଼ିଶାରେ ମଧ୍ୟ କୋଭିଡ ଟିକାର ଡ୍ରାଇ ରନ୍ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସମେତ ରାଜ୍ୟର 30 ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟରେ ଟିକାକରଣ ପ୍ୟାକ୍ ଅଭ୍ୟାସ ଆରମ୍ଭ ହୋଇଛି। ଦେଶରେ ଓଡ଼ିଶା କେବଳ ଗୋଟିଏ ରାଜ୍ୟ, ଯେଉଁଠାରେ ସବୁ ଜିଲ୍ଲାରେ ଡ୍ରାଇ ରନ୍ ଆରମ୍ଭ ହୋଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର। ଏଥିପାଇଁ ସମସ୍ତ ଜିଲ୍ଲା କାର୍ଯ୍ୟ ଅଧିକାରୀଙ୍କୁ ଏସ୍ଓପି ପ୍ରଦାନ କରାଯାଇଛି। କ୍ୟାପିଟାଲ ହସ୍ପିଟାଲ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଇଁ କେ ୱିନ୍ ୱେବ୍ ପୋର୍ଟାଲରେ ୟୁଜର ଆଇଡି ପ୍ରସ୍ତୁତ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନୂଆ କୃଷି ଆଇନକୁ ବିରୋଧ କରି ଚାଲିଥିବା ଅନ୍ନଦାତାଙ୍କ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଏବେ ସରକାରଙ୍କୁ କୃଷକମାନେ ଚେତାବନୀ ଦେଇଛନ୍ତି, ଯଦି ଜାନୁଆରୀ 4 ତାରିଖରେ ସରକାରଙ୍କ ସହ ଆଲୋଚନା ସଫଳ ନ ହୁଏ, ହରିୟାଣାରେ ପେଟ୍ରୋଲ ଟାଙ୍କି ଓ ସପିଂ ମଲ୍ ବନ୍ଦ କରିବେ ବୋଲି ଧମକ ଦେଇଛନ୍ତି। କୃଷକମାନେ ଦାବି କରିଛନ୍ତି ଯେ ସରକାର ତିନୋଟି କୃଷି ଆଇନକୁ ରଦ୍ଦ କରନ୍ତୁ, ଏହା ସହ ଏମ୍ଏସ୍ପି ଉପରେ ଗ୍ୟାରେଣ୍ଟି ଦିଅନ୍ତୁ ସରକାର। ଏହା ମଧ୍ୟରେ ସରକାର ଓ କୃଷକ ମଧ୍ୟରେ 6 ଥର ଆଲୋଚନା ହୋଇଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ପରବର୍ତ୍ତୀ ଖବର।
ମେ ମାସରେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏବେ ଓଡ଼ିଶାର ଦୁଇ ବୋର୍ଡ଼ ଯଥା ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଏସ୍ସି ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଉପରେ ଛାତ୍ରଛାତ୍ରୀଙ୍କ ନଜର। ଏପର୍ଯ୍ୟନ୍ତ କ୍ଲାସରୁମ୍ ପାଠପଢ଼ା ହୋଇନଥିବାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା କିଭଳି ହେବ, ତାହାକୁ ନେଇ ସମସ୍ତେ ଚିନ୍ତାରେ। ଏପ୍ରିଲ କିମ୍ବା ମେ ମାସରେ ପରୀକ୍ଷା ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନଭେମ୍ବର ମାସରେ ସୂଚନା ଦେଇଥିଲେ। ଛାତ୍ରଛାତ୍ରୀଙ୍କ 3 ମାସ କ୍ଲାସରୁମ୍ ପାଠପଢ଼ା ହେବ ପରେ ଯାଇ ପରୀକ୍ଷା କରିବାକୁ ସ୍ଥିର ହୋଇଛି। ତେବେ ଏପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଏମିତିକି ଜାନୁଆରୀ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀରେ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ କିଛି ସୂଚନା ଦିଆଯାଇ ନାହିଁ। କେବଳ ଜାନୁଆରୀ 31 ପର୍ଯ୍ୟନ୍ତ ଅଙ୍ଗନବାଡ଼ି ବନ୍ଦ ରହିବ ବୋଲି କୁହାଯାଇଛି। ଏହିଭଳି ସମୟରେ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। କେବେ ସ୍କୁଲ ଖୋଲିବ, କେମିତି ପାଠ ପଢ଼ା ହେବ, କେବେ ପରୀକ୍ଷା କରାଯିବ, ଏହାକୁ ନେଇ ଚିନ୍ତାରେ ପ୍ରାୟ 5 ଲକ୍ଷ ଛାତ୍ରଛାତ୍ରୀ ଦଶମ ପରୀକ୍ଷା ଦେବାକୁ ଥିବା ବେଳେ 3.5 ଲକ୍ଷ ଛାତ୍ରଛାତ୍ରୀ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଭାଗ ନେବେ। ପରବର୍ତ୍ତୀ ଖବର, ଟିକା ନାଁରେ ସାଇବର ଠକେଇ ବଢ଼ିଲାଣି। ମଧ୍ୟପ୍ରଦେଶ ପରେ ଏବେ ଉତ୍ତରପ୍ରଦେଶରେ ବି ସାଇବର ଠକେଇ ଆରମ୍ଭ ହୋଇଯାଇଛି। ଟିକା ପାଇଁ ପଞ୍ଜୀକରଣ କରିବାକୁ କହି କିଛି ସାଇବର ଠକ ଉତ୍ତରପ୍ରଦେଶ ବାସିନ୍ଦାଙ୍କୁ ଫୋନ୍ କରୁଛନ୍ତି ଏବଂ ସେମାନଙ୍କ ଆଧାର ନମ୍ବର ସହିତ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗୁଛନ୍ତି। ଉତ୍ତରପ୍ରଦେଶର ଗୋରଖପୁରରେ ଦେଉରୀ ଗାଁ, ବସ୍ତି, ଗାଜିପୁରରେ ଅନେକ ସଂଖ୍ୟାରେ ଲୋକେ ଏନେଇ କିଛି ସାଇବର ଅପରାଧୀଙ୍କ କଲ୍ ଆସୁଛି। ସେମାନଙ୍କ କଲ୍ କରି ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ଏବଂ ଇନ୍ସୁରାନ୍ସ ପଲିସି ତଥ୍ୟ ବିସ୍ତୃତ ଭାବେ ମାଗୁଛନ୍ତି। ତେବେ ପୁଲିସ ଏ ନେଇ ଲୋକମାନଙ୍କୁ ସଚେତନତା କରିଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କି ଆମ ଓଡ଼ିଶାରେ ମଧ୍ୟ କେବେ ନା କେବେ ଏମିତି ହେବ, ତେଣୁ ତା ପୂର୍ବରୁ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟାରେ 19,078 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନରେ 224 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,39,218ରେ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 1,03,05,788 ପହଞ୍ଚି। ପରବର୍ତ୍ତୀ ଖବର, ଓଡ଼ିଶାରେ କେମିତି ଦିଆଯିବ କରୋନା ଟିକା? ରାଜ୍ୟ ସରକାର ଏ ନେଇ ବ୍ଲୁ ପ୍ରିଣ୍ଟ ବା ନକ୍ସା ପ୍ରସ୍ତୁତ କରିଛନ୍ତି। କେନ୍ଦ୍ରରୁ ଟିକା ଆସିବା ପରେ ପ୍ରଥମେ ଟିକାକୁ ରାଜ୍ୟ ଟିକା ଷ୍ଟୋରରେ ରଖାଯିବ। ପରେ ସେଠାରୁ ଦୁଇଟି ଆଞ୍ଚଳିକ ଟିକା ଷ୍ଟୋରକୁ ପଠାଯିବ ଏବଂ ଆଞ୍ଚଳିକ ଟିକା ଷ୍ଟୋରରୁ 32ଟି ଟିକା ଷ୍ଟୋରକୁ ଯିବ ଭ୍ୟାକ୍ସିନ୍। ପୁଣି ସେଠାରୁ 1222 କିଲୋ ଚେନ୍ ପଏଣ୍ଟକୁ ଟିକା ଯିବ। ସେଠାରୁ 29,272 ସେନ୍ସାଇଟ୍କୁ ପଠାଯିବ ଏବଂ ସେଠାରୁ ଆସନ୍ତାକାଲିଠାରୁ ରାଜ୍ୟରେ କରୋନା ଟିକାର ଡ୍ରାଇ ରନ୍। ପ୍ରାଥମିକ ପର୍ଯ୍ୟାୟରେ 3,70,000 ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଭ୍ୟାକ୍ସିନ୍ ଦିଆଯିବ। କ୍ୟାପିଟାଲ ହସ୍ପିଟାଲ ସମେତ ରାଜ୍ୟର 30 ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହା କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ଏଥିପାଇଁ ଜାଗା ମଧ୍ୟ ଚିହ୍ନଟ ହୋଇସାରିଛି। ପରବର୍ତ୍ତୀ ଖବର, ଡିସେମ୍ବର ମାସରେ ଭାରତର ଜିଏସ୍ଟି ରାଜସ୍ୱ ଆଦାୟ ରେକର୍ଡ ସ୍ତରରେ ପହଞ୍ଚି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଡିସେମ୍ବର ମାସରେ ପ୍ରାୟ 1,15,174 କୋଟି ଟଙ୍କାରେ ପହଞ୍ଚିଛି, ଯାହାକି ଦେଶରେ ଜିଏସ୍ଟି ବ୍ୟବସ୍ଥା ଆରମ୍ଭ ହେବା ପରଠାରୁ ସର୍ବାଧିକ ମାସିକ ଜିଏସ୍ଟି ରାଜସ୍ୱ ଆଦାୟ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 3 ତାରିଖରୁ ଲାଗୁ ହେବ ମହାପ୍ରଭୁଙ୍କ ନୂଆ ଦର୍ଶନ ବ୍ୟବସ୍ଥା। ଦିନକୁ 15ରୁ 17 ହଜାର ଭକ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ଏହା ପୂର୍ବରୁ 5000 ଭକ୍ତ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଅନୁମତି ରହିଥିଲା। ପୁଣି ଏହି ନିୟମରେ ପରିବର୍ତ୍ତନ କରାଯାଇଛି। କୋଭିଡ଼ କଟକଣା ଭିତରେ ପୁରୀ ଶ୍ରୀମନ୍ଦିର ପ୍ରଶାସନ ଏହିଭଳି ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଭକ୍ତଙ୍କ କୋଭିଡ଼ ନେଗେଟିଭ୍ ରିପୋର୍ଟ ନିହାତି ହେବା ଆବଶ୍ୟକ ରହିଛି। ଆସନ୍ତା 3 ତାରିଖରୁ ସାଧାରଣ ଲୋକେ ମହାପ୍ରଭୁଙ୍କ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଏ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଷାନ କୁମାର ସୂଚନା ଦେଇଛନ୍ତି, ଯାହାକି 3 ତାରିଖ ଠାରୁ ରାଜ୍ୟର ଅଲଗା ଜିଲ୍ଲା ଲୋକ ମଧ୍ୟ ଦେଖିପାରିବେ। ସେଥିପାଇଁ କୋଭିଡ଼ର ନେଗେଟିଭ୍ ସାର୍ଟିଫିକେଟ୍ ନିହାତି ହେବା ଆବଶ୍ୟକ ରହିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ରାଜ୍ୟରେ ଏବେ ଶୀତ ପ୍ରକୋପ ଜାରି ରହିଛି। 4 ତାରିଖ ପର୍ଯ୍ୟନ୍ତ ଏଥିରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ 5 ତାରିଖରୁ ତାପମାତ୍ରା ବୃଦ୍ଧି ପାଇବ ଓ ଶୀତ ଧୀରେ ଧୀରେ କମିବ। ରାଜ୍ୟର ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଘଟିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିଭଳି ସୂଚନା ଦିଆଯାଇଛି। ତେବେ ଆସନ୍ତାକାଲି ସକାଳେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟ ଆଦି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ପୁଣି ଏବେ ଦେଖିବାକୁ ଗଲେ 5 ତାରିଖ ପରେ ଶୀତ ଧୀରେ ଧୀରେ କମିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବା ଆରମ୍ଭ ହୋଇଯାଇଛି ପିଏମ୍ କିଷାନ ଯୋଜନା ଟଙ୍କା। ତ ସମସ୍ତ ଚାଷୀ ଭାଇମାନଙ୍କୁ ବର୍ତ୍ତମାନ ଯେଉଁମାନେ ସବୁ ପୂର୍ବରୁ ଟଙ୍କା ପାଇଥିଲେ, ସେମାନଙ୍କ ଆକାଉଣ୍ଟରେ ବର୍ତ୍ତମାନ ମିଳିବା ଆରମ୍ଭ ହୋଇଯାଇଛି 2000 ଟଙ୍କା ସେଭେନ୍ଥ କିସ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏଇଠି ଆମ ଓଡ଼ିଶାରେ ବହୁତ ସାରା ଚାଷୀମାନେ ଅଛନ୍ତି ଯେ ସେମାନେ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି। କେବଳ ସେମାନଙ୍କ ଲିଷ୍ଟରେ ନାଁ ଥିଲା।
ତାହା ସହିତ ସେମାନଙ୍କର ପ୍ରଥମ କିସ୍ତି ବା ଦ୍ୱିତୀୟ କିସ୍ତି ଏମିତି ମିଳିଥିଲା, ଆଉ ମଧ୍ୟ ଏପର୍ଯ୍ୟନ୍ତ ସେଭେନ୍ଥ କିସ୍ତି ଟଙ୍କା ମିଳୁଛି, ଏପର୍ଯ୍ୟନ୍ତ ମିଳିନାହିଁ। ତ ଏଇମାନଙ୍କ ଯେଉଁ ସବୁ କୃଷକ ଭାଇମାନଙ୍କର ଏବେ ଏବେ ମିଳିନାହିଁ, ତ ସେମାନଙ୍କ ପାଇଁ କିଛି ଅପଡ଼େଟ୍ ଆସିଯାଇଛି। ସେମାନଙ୍କ ସମସ୍ତଙ୍କର ଯେଉଁମାନଙ୍କର ସାଥିରେ ଏମିତି ଘଟିଛି, ସେମାନେ ଯଦି ପ୍ରକୃତ କିଷାନ ହୋଇଥିବେ, ସେମାନଙ୍କୁ ପୁଣି ଟଙ୍କା ମିଳିପାରିବ। ତ ସେଥିପାଇଁ ଆପଣମାନଙ୍କର ପ୍ରଥମେ ତ କହି ରଖୁଛି, ଯେଉଁମାନଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ରହିଛି, ସେମାନଙ୍କୁ ଆପଣଙ୍କ ନିକଟସ୍ଥ ବ୍ଲକ୍ ଯାଇକି ଆପଣ ଏସବୁ କରେକ୍ସନ୍ କରିବାକୁ ପଡ଼ିବ। ତାହା ସହିତ ଆପଣଙ୍କ ଯଦି ଷ୍ଟପ୍ ବାଇ ଷ୍ଟେଟ୍ କିଛି ଏମିତି ନାହିଁ, ଆପଣ କିଛି ବି ଆପଣଙ୍କ ଭୁଲ ଘଟକା ଦେଖାଉଛି, ଆପଣଙ୍କ ଆକାଉଣ୍ଟ ନମ୍ବର ହେଉ ବା ଆପଣଙ୍କ ନାଁ ହେଉ ବା ଆଡ୍ରେସ୍ ହେଉ ବା ଆପଣଙ୍କର ଆଧାର ଲିଙ୍କ, ଏଇଭଳି ଯଦି କିଛି ଭୁଲ ଘଟକା ଅଛି, ତ ଆପଣ ଚାହିଁଲେ ଏବେ ସଂଶୋଧନ କରିପାରିବେ। ତା ସହିତ ଏବେ ସଂଶୋଧନ କଲେ ଆପଣଙ୍କୁ ପୁଣି ଯେବେ ପୁଣି ଆଉ ଗୋଟେ କିସ୍ତି ମିଳିବ, ଅଷ୍ଟମ କିସ୍ତି, ପୁଣି ଆପଣଙ୍କୁ ସେବେ ପୁଣି କିସ୍ତି ଆପଣଙ୍କୁ ମିଳିବା ଆରମ୍ଭ ହୋଇଯିବ। ତ ସେଥିପାଇଁ ଆପଣମାନେ ଏବେଠାରୁ ଯେଉଁମାନଙ୍କ ଯାହା ଭୁଲ ଘଟକା ଅଛି, ଆପଣ ଚାହିଁଲେ ଏବେ କରେକ୍ସନ୍ କରିପାରିବେ। କରେକ୍ସନ୍ କଲା ପରେ ପୁଣି ଆପଣଙ୍କୁ ଟଙ୍କା ମିଳିପାରିବ। ତା ସହିତ ଯେଉଁମାନଙ୍କ ଷ୍ଟପ୍ ବାଇ ଷ୍ଟେଟ୍ ଏମିତି ଅଛି, ସେମାନେ ଆପଣଙ୍କ ନିକଟସ୍ଥ ବ୍ଲକ୍ ଯିବାକୁ ପଡ଼ିବ। ବ୍ଲକ୍ରେ ଯାଇ ଆପଣଙ୍କୁ ପୁଣି ଦରଖାସ୍ତ ଦେବାକୁ ପଡ଼ିବ। ଆପଣ ଚାହିଁଲେ ମଧ୍ୟ ବିଏନ୍କୁ ଯାଇକି ମଧ୍ୟ ଦେଖା କରିପାରିବେ। ବ୍ଲକ୍ ନୋଡାଲ୍ ଅଫିସରଙ୍କୁ ଯାଇକି ଦେଖା କରିକି ମଧ୍ୟ ଆପଣ ପଚାରିପାରିବେ ଯେ ଆମକୁ କ'ଣ ପାଇଁ ଟଙ୍କାଟି ମିଳିପାରୁନାହିଁ। ସେ ମଧ୍ୟ ଆନ୍ସର୍ ଦେଇକି ମଧ୍ୟ ଆପଣଙ୍କୁ ଆନ୍ସର୍ ଦେବେ, ଯାହାଫଳରେ ଆପଣଙ୍କୁ ମଧ୍ୟ ସେଠି ଫର୍ମ ଭରିବାକୁ ପଡ଼ିବ। ଭରିଲା ପରେ କିଛି ଦିନ ମଧ୍ୟରେ ମଧ୍ୟ ଆପଣ ଯଦି ପ୍ରକୃତ କିଷାନ ହୋଇଥିବେ, ତ ଆପଣଙ୍କୁ ପୁଣି ଟଙ୍କା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ମିଳିପାରିବ। ତ ଏହିପରି ଭାବେ ଆପଣ ବହୁତ ସାରା କିଷାନମାନେ ମଧ୍ୟ ସଂଶୋଧନ କରିକି ମଧ୍ୟ ଟଙ୍କା ପାଉଛନ୍ତି। ଯଦି ଆପଣଙ୍କ ସାଥିରେ ଏମିତି ହେଇଥାଏ, ତ ନିଶ୍ଚୟ ଭାବେ କରେକ୍ସନ୍ କରାନ୍ତୁ। ରାଜ୍ୟରେ 24 ଘଣ୍ଟାରେ 251 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 4 ଜଣଙ୍କର ମୃତ୍ୟୁ ହୋଇଛି। ଏହି 4 ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1880କୁ ପହଞ୍ଚିଛି। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 48,940 ଟଙ୍କାରେ ପହଞ୍ଚିଥିବା ବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 39,940 ଟଙ୍କାରେ ପହଞ୍ଚିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 46,800 ଟଙ୍କା ଥିବାବେଳେ 51,060 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ଭୁବନେଶ୍ୱରରେ ପୁଣି ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଛି। ବଢ଼ିବା ଫଳରେ ଆଜି ପେଟ୍ରୋଲ ଲିଟରକୁ ଅଛି 84 ଟଙ୍କା 84 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 80 ଟଙ୍କା 40 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ।